ଓ ରଥଯାତ୍ରା ଦେଖିଛୁ?
ହଁ, ଦେଖିଛି।
ବିଶ୍ୱର ବଡ ଯାତ୍ରା।
ଆଜ୍ଞା।
ତିନି ରଥ ହଉଛି।
ହଁ।
ନାଇଁ?
ଆଜ୍ଞା।
ତିନି ରଥ ହଉଛି।
ହଉଛି।
ରଥଯାତ୍ରାକୁ କିଏ ଆସୁଛି?
ସେ ନିଜେ ଆସୁଛନ୍ତି।
ନିଜେ ଆସୁଛନ୍ତି ଆଉ।
ସୁଭଦ୍ରା ତିନି ଜଣ ଭାଇ ଭଉଣୀ।
ସେ ନିଜେ ଭାଇ ଭଉଣୀ ତିନି ଜଣ ଆସୁଛନ୍ତି ଆଉ।
ନା।
ଆଉ?
ନା ରେ।
ଆଉ ପୁଣି କିଏ?
ପୁଣି କିଏ ଆସୁଛି?
ହୁଁ?
କିଏ ଆସୁଛି?
ଜଗନ୍ନାଥ ଆସନ୍ତିନି।
ଆଉ?
ନା ବା।
ଆମେ ଦେଖିଛି।
କଣ ଦେଖିଛୁ?
ଆମେ
ମୁଁ ଦେଖିଛି।
କଣ ଦେଖିଛୁ?
ମୁଁ ଦେଖିଛି ଜଗନ୍ନାଥ ଆସିଆ।
କଣ ଦେଖିଛୁ?
ରଥରେ ବସୁଛନ୍ତି, ମୁଁ ଦେଖିଛି। ତମେ କଣ ମନା କରୁଛ?
ଦେଖିଛି।
ଆଉ?
କହ।
ଆଜ୍ଞା।
କିନ୍ତୁ କବି ମନା କଲେ।
କଣ ମନା କଲେ?
କଲେ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ପରେ ରଥ ଉପରେ ଜଗନ୍ନାଥଙ୍କୁ ଦେଖାଯାଏନି, ରଥ ଉପରେ ବାମନକୁ ଦର୍ଶନ କରାଯାଏ। ନାଇଁ?
ରଥ ଉପରେ ବାମନ।
ରଥ ଉପରେ ଜଗନ୍ନାଥ କେହି ମୁକ୍ତି ହେଇନାହାନ୍ତି।
ନା।
ଜଗନ୍ନାଥଙ୍କୁ କେହି ଦେଖନ୍ତିନି।
ଆଉ?
ବାମନ ରଥ ଉପରକୁ ଆସନ୍ତି।
ହଁ।
ପରେ ଜଗନ୍ନାଥ ଆସନ୍ତି କୋଉଠିକି? ସ୍ନାନ ମଣ୍ଡପକୁ। କହିଲେ ସ୍ନାନ ଗୁଣ୍ଡିଚା ହେବେନି।
ହଁ।
ନାଇଁ, ରଥକୁ ଆସନ୍ତି ଜଗନ୍ନାଥ, କିନ୍ତୁ ଦର୍ଶନ ଦିଅନ୍ତି ବାମନ ରୂପରେ।
ବାମନ ରୂପରେ।
ବାମନ।
ନାଇଁ, କହିଲେ ଦିଟା ଲୀଳା ହଉଛି ସ୍ୱୟଂ ଲୀଳା। ନିଜେ ଭଗବାନ ଏ ଜଗନ୍ନାଥ ଯୋଉଠିକି ଆସନ୍ତି, ସ୍ନାନକୁ ଆସନ୍ତି, ଗୁଣ୍ଡିଚାକୁ ଆସନ୍ତି, ରଥ ଉପରକୁ ଆସନ୍ତି। କିନ୍ତୁ କବି କହିଲେ ରଥ ଉପରେ ଜଗନ୍ନାଥ ଦର୍ଶନ ହୁଏନି।
କିନ୍ତୁ ନା।
ରଥ ଉପରେ ବାମନକୁ ଦର୍ଶନ କରାଯାଏ। ଯେ ବାମନ ଦର୍ଶନ କରେ ସେ ମୁକ୍ତି ହେଇଯାଏ, ଆଉ ପୁନର୍ଜନ୍ମ ହୁଏନି।
ନା।
ହେ।
ତେଣୁ ଶ୍ରୀ ଗୁଣ୍ଡିଚା ଆଉ ରଥ ଇଏ ଆପଣଙ୍କର ସ୍ନାନ ସ୍ନାନ ଯାତ୍ରା, ଏ ଦିଟା ହଉଛନ୍ତି ଭଗବାନ ସ୍ୱୟଂ ବିଗ୍ରହ ଯୋଉଠି ଅନ୍ୟ କୋଉଠିକି ଯାଆନ୍ତିନି।
ସ୍ନାନ। ନିଜେ ନିଜେ ଆସନ୍ତି, ନିଜେ। ନା।
କାହିଁକି ଆସନ୍ତି?
କାହିଁକି?
କହିଲେ ପତିତ ପାବନ ତାରିବା ଅର୍ଥ ପତିତ ଜନ ପାପୀ ଜନକୁ ଉଦ୍ଧାର କରିବା ପାଇଁ ଭଗବାନ ସ୍ୱୟଂ ଲୀଳା କରନ୍ତି।
ପାଇଁ। ହଁ।
ପରେ ବାହାରକୁ ଆସନ୍ତି।
ଆସନ୍ତି।
ନାଇଁ? ସ୍ୱୟଂ ଆସନ୍ତି, ଏ ସ୍ୱୟଂ ଲୀଳା କରନ୍ତି କେବଳ ପତିତ ପାପୀ ମାନଙ୍କୁ ଉଦ୍ଧାର କରିବା ପାଇଁ।
ଆଜ୍ଞା।
ନାଇଁ?
ହଁ।
ତେଣୁ ସେଇ ଭକ୍ତ କହୁଛି, ପ୍ରଭୁ, ଆପଣ ଏ ଯୋଉ ସ୍ୱୟଂ ଲୀଳା କରନ୍ତି କେବଳ ଭକ୍ତଙ୍କ ପାଇଁ।
ପ୍ରଭୁ, ହଁ।
ସମବର୍ତ୍ତୀ କଣ ଆପଣଙ୍କ ନିକଟରେ କେହି ପୁଅ ସାନ ନୁହଁ, କେହି ବଡ ନୁହଁ, କି କେହି ରୋଗୀ ଦୁଃଖୀ, ସମସ୍ତ ଆପଣଙ୍କର ସମାନ।
ସମାନ।
ଯଦି ଏ କଥା ନ ହେଇଥାନ୍ତା, ଦିନେ ଆସିଲେ ପରେ ଗଣପତି ଭଟ୍ଟ।
ଭଟ୍ଟ।
କହିଲେ କୋଉଠି ଜଗନ୍ନାଥ? ମୁଁ କାହିଁ, ମୁଁ ଗଣେଶ ସେବକ, ମୁଁ ଗଣେଶଙ୍କୁ ଦେଖିବି। ନାଇଁ?
ହଁ।
ଗଣେଶ ରୂପରେ ଦର୍ଶନ କରିଦେଲା ବଡ ଦେଉଳରେ। ନାଇଁ?
ହଁ।
ଆସିଲେ ସନ୍ଥ ତୁଳସୀ।
ତୁଳସୀ।
ରାମ ଭକତ। କହିଲେ ରାମ ଲକ୍ଷ୍ମଣ ସୀତା।
ସୀତା।
କହିଲେ ଏତେ ନା, ମୁଁ କାହିଁ ମୁଣ୍ଡିଆ ମାରି?
ମୁଁ କାହିଁ ମୁଣ୍ଡିଆ ମାରିବି? ନା,
ଫେରି ଆସିଲେ ପୁଅ।
ଫେରି ଆସିଲେ।
କିଛି ବାଟ ଆସିଲା ପରେ ଗୋଟେ ଜାଗାରେ ଶୟନ କଲେ।
କଲେ।
ରାତ୍ରରେ ସ୍ୱପ୍ନାଦେଶ ହେଲା।
ହଁ।
କହିଲେ ତୁଳସୀ, ଆରେ ତମେ ଫେରି ଆସିଲ ନା?
ତୁଳସୀ,
ମୁଁ ଆରାଧ୍ୟ ପ୍ରଭୁ ନାହିଁ, ମୁଁ ଶୁଖିଲା କାଠକୁ ମୁଣ୍ଡିଆ ମାରେ ନା।
ମୁଁ ମାରିପାରିବିନି ତାକୁ।
ଆରେ ତମେ ଭଲ ଭାବରେ ଟିକେ ଦେଖ। ତା ପରଦିନ ତୁଳସୀ ଯେତେବେଳେ ଯାଇ ପହଞ୍ଚିଲେ, ଦେଖିଲେ ପୁଅ କଣ? ରାମ, ଲକ୍ଷ୍ମଣ, ମା ସୀତା ଆଉ ହନୁମାନ।
ସୀତା,
ହନୁମାନ, ହନୁମାନ।
ତେଣୁ ଯୋଉଠି ଶୋଇଥିଲେ ତୁଳସୀ ରାତିରେ ସ୍ୱପ୍ନ ଦେଖିଲେ, ତା ନାଁ ହେଲା ତୁଳସୀ ଚଉରା।
ହଁ। ତୁଳସୀ ଚଉରା।
ନାଇଁ? ପରେ ଯିଏ ଯେମିତି ଭାବିଛି ସେ ପ୍ରଭୁଙ୍କୁ ସେମିତି ରୂପରେ ଦେଖିଛି।
ସେ ସେମିତି ପାଇଛି। ବେଶ।
ପାଇଛି।
ନାଇଁ?
ଆଜ୍ଞା।
ତେଣୁ ଏମାନେ କେହି ଏ ନୁହନ୍ତି।
ନା।
ଆସିଲେ ପୁଅ ସେଦିନ ଭକ୍ତ ମୂଳ ମୁସଲମାନ ଭଗତ।
ଏ ହେ।
କିଏ ସେ ରେ ପୁଅ?
କିଏ ସେ?
ସାଲବେଗ।
ସାଲବେଗ।
ନାଇଁ?
ହଁ।
ଏ ହଉଛନ୍ତି ଜାତିରେ ମୁସଲମାନ।
ମୁସଲମାନ।
ନାଇଁ?
ହଁ।
ଏ ମୁସଲମାନ ଭକ୍ତ ହଉଛନ୍ତି କିଏ ସନା? ସାଲବେଗ।
ସାଲବେଗ।
ମା
ବ୍ରାହ୍ମଣୀ।
ବ୍ରାହ୍ମଣୀ।
ଆଜ୍ଞା।
ନିଜେ କବି କହିଛନ୍ତି।
ହଁ।
କହିଲେ ବାପ ମୋ ମୋଗଲ ପୁଅ, ମା ମୋ ବ୍ରାହ୍ମଣୀ। କହିଲେ ବାପା ହଉଛନ୍ତି ମୋର ମୁସଲମାନ, ମା ହଉଛି ବ୍ରାହ୍ମଣୀ।
ମୁସଲମାନ।
ବ୍ରାହ୍ମଣୀ।
କୋଉଠି?
କୋଉଠି?
ଘର ପୁଅ ଆପଣ ମାନଙ୍କର?
ମୁକୁନ୍ଦପୁର।
ମୋ ଦାଣ୍ଡ ମୁକୁନ୍ଦିପୁର।
ଏଇ।
ଏବେ ବି ସେ ପୋଖରୀ ଅଛି ପରେ ରାସ୍ତା କରେ ମନ୍ଦିର ଧାରରେ ଯୋଉ ବଡ ପୋଖରୀ।
ଏ ହେ।
ସେତେବେଳେ ସାମାଜିକ ପ୍ରଥା ଥିଲା।
ହଁ।
ପରେ ବାଲ୍ୟ ବିବାହ ହଉଥିଲା। ବ୍ରାହ୍ମଣ ଘରର ଝିଅ ଥରେ ବିଧବା ହେଲେ ଦ୍ୱିତୀୟ ବିବାହ କରିପାରିବନି।
ନାଇଁ।
ସେଦିନ ଝିଅଟା କମ ବୟସରେ ବିବାହ ହେଇଛି, ସ୍ୱାମୀ ମରିଯାଇଛି।
ବେଶ, ବେଶ।
ବିଧବା ବ୍ରାହ୍ମଣୀ ପୁନର୍ବିବାହ କରିବନି। ଦାଣ୍ଡ ମୁକୁନ୍ଦପୁର ଗାଧେଇବାକୁ ଯାଇଛି ପରେ ରାସ୍ତା କର ଥିବା
ପୋଖରୀ କି, ପୋଖରୀ କି।
ମୁସଲମାନ ଶାସନ।
ଆଜ୍ଞା।
ନାଇଁ?
ହଁ।
ଲାଲବେଗ ସେତେବେଳେ ଓଡ଼ିଶାର ରାଜଧାନୀ ପୁଅ କଟକ।
କଟକ, କଟକ।
କଟକରେ ପରେ ମୁସଲମାନଙ୍କର ଆଡା।
I ହାୟ।
ଏଇ ଯୋଉ ସେନାପତି ଥିଲା ସେଦିନ ଲାଲବେଗ, କୌଣସି କାରଣବଶତଃ ଆସିଥିଲା କଣ ପାଇଁ ଶ୍ରୀକ୍ଷେତ୍ର।
ହଁ ହଁ ଆଜ୍ଞା ଆଜ୍ଞା।
ବେଶ।
ଶ୍ରୀକ୍ଷେତ୍ରରୁ ଫେରିବା ବେଳେ ଘୋଡା ଉପରେ ଦେଖିଲା ଝିଅଟା ସ୍ନାନ କରୁଛି।
ଦେଖିଲା।
କରୁଛି।
ବ୍ରାହ୍ମଣ ଘରର ଝିଅ ଦେଖିବାକୁ ଭାରି ସୁନ୍ଦରୀ।
ସୁନ୍ଦରୀ।
ଯେତେବେଳେ ଧଳା ଲୁଗାଟା ପିନ୍ଧି ପରେ ପାଣିରୁ ବୁଡି ଉଠି ଯାଇଛି, ପରେ ସମସ୍ତ ଶରୀର ତାର ଧଳା ବସ୍ତ୍ରରେ ଉଲଗ୍ନ ବସ୍ତ୍ରଟା ଲାଗିଯିବା ପରେ ତାର ଦେଖାଯାଉଛି ଶରୀରଟା।
ବେଶ, ବେଶ, ବେଶ।
ଲୋଭ ସମ୍ଭାଳି ପାରିଲାନି ସେଦିନ ମୁସଲମାନ, ଉଠେଇ ନେଲା ଜବରଦସ୍ତ, କୋଳରେ ବସେଇ ଘୋଡାରେ ନେଇ ଚାଲିଗଲା। କାରଣ ଉତ୍ତର ଦବାକୁ କାହାର ସେତେବେଳେ ପରେ ସାହସ ନାହିଁ, କାରଣ ମୁସଲମାନ ରାଜୁତି ଚାଲିଛି ଓଡିଶା।
ଆଜ୍ଞା ଆଜ୍ଞା।
ନେଇ ଚାଲିଗଲା। ଚାଲିଗଲା ପରେ ଦିଲ୍ଲୀ।
ବେଶ,
ଦିଲ୍ଲୀରେ ତାକୁ ନେଇ ଯଥା ତାଙ୍କ ରୀତିରେ ବିବାହ କରି ରଖିଲା। କିଛି ଦିନ ପରେ ପୁଅଟିଏ ଜନ୍ମ ହେଲା, ତା ନାଁ ଦିଆହେଲା ସାଲବେଗ।
ସାଲବେଗ।
ନାଇଁ, ପିଲା ଦିନରୁ ପରେ ରୁଗ୍ଣ ଅନେକ। ଯେତେବେଳେ ଏ ମୁସଲମାନ ସରକାରଙ୍କର ଯିଏ ସେନାପତି, ତେବେ ତାକୁ କଣ ଡାକ୍ତର ବୈଦ୍ୟ ସେତେବେଳେ ଅଭାବ?
ନା ନା।
ଅନେକ ଚିକିତ୍ସା ହେଲା। କିନ୍ତୁ
ଭଲ ହେଲାନି, ଭଲ ହେଲାନି।
ଭଲ ହେଲାନି।
କିନ୍ତୁ ମା କାନ୍ଦିକିରି ସେଦିନ ବ୍ରାହ୍ମଣୀ କହିଛି, କହିଲା, ଧନରେ, ତୁ ସିନା କୋଉଠି ଭଲ ହଉନି, ମୋର ବିଶ୍ୱାସ ଗୋଟାଏ ଜାଗାରେ ପହଞ୍ଚିଲେ ତୁ ଭଲ ହବୁ, ଯିଏ ହଉଛି ପୁଅ ଶ୍ରୀକ୍ଷେତ୍ରରେ।
ଆଜ୍ଞା। ହଁ ହଁ।
କିଛି ଦିନ ପରେ ପୁଅ ପଡିବ ଗୁଣ୍ଡିଚା ଯାତ୍ରା।
ଆଜ୍ଞା ଆଜ୍ଞା।
ବିଶ୍ୱର ଶ୍ରେଷ୍ଠ ଯାତ୍ରା, ଯାହାକୁ ପତିତ ପାବନ ଯାତ୍ରା ଆମେ କୁହେ।
ଆଜ୍ଞା।
ହଁ?
ହଁ? ମା ଏ ପୁଅ ପଚାରିଲା, କହିଲା, ମା, କେବେ ସେଇଟା ପଡେ?
ଏଇଟା କେବେ ପଡେ?
ହଁ? କହିଲେ, ଆଷାଢ଼ ଶ୍ୟାମଳ ପକ୍ଷେ ଇଏ ଦ୍ୱିତୀୟା ପୁଷ୍ୟ ସଂଯୁକ୍ତ। ମା ବୁଝେଇ ଦେଲା, କହିଲା, ପୁରା ଆଷାଢ ମାସ, ଶୁକ୍ଳ ପକ୍ଷ, ଦ୍ୱିତୀୟା, ପୁଷ୍ୟା ନକ୍ଷତ୍ରରେ ନାଇଁ?
ଆଷାଢ ମାସ। ପକ୍ଷ। ଦ୍ୱିତୀୟା। ଏ ଏ। ଆଜ୍ଞା।
ଘୋଷ ଯାତ୍ରା ହୁଏ।
ହୁଏ, ହୁଏ।
ନାଇଁ? ପତିତ ପାବନ ଯାତ୍ରା ହୁଏ।
ହୁଏ।
ତେଣୁ ଯଦି ତୁ ରଥ ଉପରେ ପ୍ରଭୁଙ୍କୁ ଦର୍ଶନ କରିବୁ ବାମନକୁ, ଏ ରୋଗ ତୋର ଭଲ ହେଇଯିବ।
ବେଶ। ଭଲ ହେଇଯିବ।
ଭଲ ହେଇଯିବ, ଭଲ ହେଇଯିବ।
ନାଇଁ?
ହଁ।
ପରେ ମା କଥାକୁ ଦୃଷ୍ଟିରେ ରଖି ମା ଯେତେବେଳେ ପଠେଇ ଦଉଛି, ସେତେବେଳେ ପରେ ଗାଡିର ସୁବିଧା ନାହିଁ।
ନା ନା, ଚାଲିକି।
ବାପା ଭୟରେ, ବାପା ମୁସଲମାନ, ବାପା ଭୟରେ ମା କଥାକୁ ମାନେ ଲୁଚି କରି ବାହାରିଲା ଛୋଟିଆ ଛୁଆଟା।
ହଁ ହଁ।
ନାଇଁ?
ଆଜ୍ଞା।
ଚାଲି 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 ଲୁଚିକିରି ଆସୁଛି।
ଆଜ୍ଞା।
କିଛି ବାଟ ଆସିଲା ପରେ ମା କହିଛି, ତିଥି ହେଇଯିବ, ପ୍ରଭୁଙ୍କୁ ଦେଖିପାରିବେନି, ପହଞ୍ଚି ପାରିବେନି।
ନା।
ରୁଗ୍ଣ ଶରୀର, କିଛି ବାଟ ଅଛି। ସେଦିନ ମନେ ପଡିଗଲା, କହିଲା, ମୁଁ ତ ଦେଖିପାରିବିନି, ତାହେଲେ ମୁଁ ରୋଗ ଭଲ ହେବି କେମିତି?
ନା ନା। ହେବି କେମିତି?
ତେଣୁ କିଛି ଦୂରରୁ ରହି ଡାକିଦେଲା, ହେ ଲୀଳାମୟ ପୁରୁଷ ଜଗତ କର୍ତ୍ତା ପରମ ବ୍ରହ୍ମ ସତ୍ୟ ସନାତନ ନାରାୟଣ, ଯଦି ଆପଣ ପ୍ରକୃତରେ ଭକ୍ତର, ଯଦି ଆପଣ ପତିତ ପାବନ ପତାକା ବାନ୍ଧିଛନ୍ତି, ସୁଦୂର ମୁଁ ଦିଲ୍ଲୀରୁ ଆସୁଛି, ଯଦି ଦେଖି ନ ପାରିବି ତାହେଲେ ମୁଁ ମୃତ୍ୟୁବରଣ କରିବି। ହେ ଲୀଳାମୟ ଠାକୁର, 750 କୋଶ ଚାଲି ପହଣ୍ଡି ସରିବା ପରେ ବଡ଼ ଦାଣ୍ଡରେ ଭକ୍ତମାନ ରଥକୁ ଭିଡ଼ି ନଉଛନ୍ତି।
ଏ
ନାଇଁ?
ଆଜ୍ଞା।
ଯେତେବେଳେ ଡାକଟା ଶୁଭିଗଲା 750 କୋଶ, ରଥଟା ପୁଅ ରହିଗଲା।
ରହିଗଲା, ରହିଗଲା।
ଯେତେ ଚେଷ୍ଟା କରାଗଲା, ଗୋଟାଏ ଇଞ୍ଚ ବି ରଥ ଚକା ଗଡ଼ିଲାନି।
ନା।
ଆଶ୍ଚର୍ଯ୍ୟ ହେଲେ ସେଦିନ ରାଜା, କହିଲେ, କଣ ପାଇଁ ରଥ ଗଡୁନି?
କାରଣ କଣ, ରଥ କାହିଁ ଗଡୁନି?
ଧନରେ ଚଳୁ କରିଦେଲେ କିଏ ଶୁଣା ଆପଣ ମାନଙ୍କର ବଡ ପଣ୍ଡା।
ଆଜ୍ଞା ଆଜ୍ଞା।
କଲାରେ କିଏ ଜଣେ ଭକ୍ତ ଆସୁଛି, ସୁଦୀର୍ଘ ଦୀର୍ଘ ପଥ ଅଛି, ରଥ ଅଟକିଛି। ରଥ ରହିଲା ରେ ପୁଅ। ସାଲବେଗ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଲେ। କେତେ ଦିନ ଲାଗିଛି କେହି ଜାଣିନାହାନ୍ତି, କିନ୍ତୁ ବଡ ଦାଣ୍ଡରେ ରଥ ଅଛି।
ରହିଲା, ରହିଲା।
ପହଞ୍ଚିଗଲେ ସେଦିନ କିଏ ସନା ସାଲବେଗ।
ଏ ପିଲେ।
ଦର୍ଶନ କରିଦେଲେ ପ୍ରଭୁଙ୍କୁ, ରଥ ଗଡ଼ିଲା।
ହଁ। ଆଜ୍ଞା।
ମୁସଲମାନ ଭକ୍ତ ସିଏ, ତାକୁ ତା ପାଇଁ ପ୍ରଭୁ ରଥ ଅଟକେଇ ଦେଲେ ସେଦିନ।
ଅଟକି ଥିଲେ, ଅଟକି ଥିଲେ, ହଁ।
ନାଇଁ? ତେଣୁ କାହିଁ କଥା କହୁଛି ନା ଭକ୍ତାଧୀନ ଭଗବାନ, ଭକ୍ତ ପାଇଁ ଯିଏ ଯୁଗେ ଯୁଗେ ସମବର୍ତ୍ତୀପଣ ତାଙ୍କର ଅଛି।
କାହିଁକି? ଆଜ୍ଞା। ହଁ।
ହିନ୍ଦୁ ହଉ, ମୁସଲମାନ ହଉ, ପରେ ସର୍ବଧର୍ମ ସମନ୍ୱୟର ଦେବତା ଯିଏ, ଜୈନ, ବୌଦ୍ଧ, ଖ୍ରୀଷ୍ଟିଆନ ଯିଏ ହଉ ନା କାହିଁ, ତା ନିକଟରେ ସମସ୍ତେ ସମାନ।
ହଁ।
ନାଇଁ, ତାଙ୍କ ନିକଟରେ ସମସ୍ତେ ସମାନ।
ସମାନ।
ସେ କଥା ଆଜି କହୁଛନ୍ତି କିଏ ସେନା ଆପଣ ମାନଙ୍କର କବି ସୂର୍ଯ୍ୟ ବଳଦେବ ରଥ।
ରଥ।
କହିଲେ, ପ୍ରଭୁ, ସମବର୍ତ୍ତୀପଣ ଆପଣଙ୍କର, କିନ୍ତୁ ମୋ ପାଇଁ ଆପଣ ପକ୍ଷପାତିତା କରିଦେଲେ।
ଆଜ୍ଞା। କିନ୍ତୁ
କାରଣ କଣ? କାହିଁକି, କାହିଁକି, କାହିଁକି ପ୍ରଭୁ?
କାରଣ କଣ?
ପ୍ରଭୁ, ମୁଁ ଚିନ୍ତା କରୁଛି କିଏ ଆପଣଙ୍କୁ କଣ ଦେଇଦେଲା,
ହଁ।
ମୁଁ ବା
ଦେଇଦେଲା।
କିଏ ଆପଣଙ୍କର କଣ କରିଦେଲା ଯେ
ନଦେଲି। ହେ ହେ, ମୁଁ
ହଁ।
ମୁଁ ଦେଇପାରିଲିନି କି କରିପାରିଲିନି ବୋଲି ମୁଁ ଆପଣଙ୍କ ଦୃଷ୍ଟିରେ, ଆପଣଙ୍କ ନିକଟରେ ଅବହେଳିତ ହେଇଯାଇଛି।
କରିପାରିଲିନି। କାରଣ କଣ? କାରଣ କଣ ଆପଣ କୁହନ୍ତୁ।
ଆପଣଙ୍କୁ ମୁଁ ଏତେ ଡାକୁଛି, ଆପଣଙ୍କୁ ଦୁଃଖ ଜଣେଇଛି, ଆପଣ ଟିକେ ମୋ କଥା କର୍ଣ୍ଣପାତ କରୁନାହାନ୍ତି। ଯେତେବେଳେ କଥା ଭକ୍ତ ପୁଅରେ ଜଣଉଛି ନିଜର ଆତ୍ମନିବେଦନ, ଭକ୍ତ ଇଏ ପ୍ରଭୁ ଟିକେ ହସିଲେ।
ଆଜ୍ଞା।
ହେ ହେ ହେ,
ହସିଦେଲେ।
କାହିଁ ଜାଣିଛୁ?
ପ୍ରଭୁ ସେମିତି ହସିଲେ,
କାହିଁ ହସିଲେ?
କାହିଁକି?
କାରଣ କଣ?
କାରଣ
କଣ ପାଇଁ?
କଣ ପାଇଁ ପୁଅ ହସିଲେ?
କାହିଁକି ହସିଲେ?
ନା ଯୁଗକୁ ଯୁଗ
ହଁ।
ହଁ,
ଭକ୍ତ ଭଗବାନଙ୍କର ସମ୍ପର୍କ ହଉଛି ଭାରି ନିବିଡ଼।
ବେଶ ବେଶ।
ନିବିଡ଼ ନିବିଡ଼।
ଯେତେ ସମ୍ପର୍କ ଦୁନିଆରେ ତୁ ଦେଖିବୁ, ଏ ଭକ୍ତ ଭଗବାନଙ୍କର ସମ୍ପର୍କ ଛାଡ଼ିଦେଲେ ଦୁନିଆରେ କିଛି ସମ୍ପର୍କ ନାହିଁ।
ହଁ।
ନାଇଁ ନାଇଁ ନାଇଁ।
ଏ
ଯାହାକୁ ଠାକୁର ଅଭିରାମ କହିଲେ, ଭକତ ଭଗବାନ ଦୁଇ ହୋ ସାଧୁ ଜନେ, ସାଧୁ ଜନେ ବୁଝିବେ ଭିନ୍ନା ଭିନ୍ନ ସାଧୁ ଜନେ।
କଣ କହିଲେ?
ଅଭିରାମ ଠାକୁର କହିଲେ, ଭକ୍ତ ଆଉ ଭଗବାନ
ହେ ହେ,
ଭଗବାନ।
ଉଭୟ ପରେ ପରସ୍ପର ପରିପୂରକ।
ପରିପୂରକ।
ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି, ଗୋଟିଏ ପଟ ଭକ୍ତ ହେଲେ ଅନ୍ୟ ପଟଟି ହଉଛନ୍ତି
ଆଜ୍ଞା।
ଭଗବାନ ଭଗବାନ।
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 କେହି କାହାକୁ ଛାଡିକି କେବେ ବଞ୍ଚି ନାହାନ୍ତି, କାରଣ ଯୁଗକୁ ଯୁଗ ପ୍ରଭୁ ପରେ ଭକ୍ତ ପାଇଁ ମର୍ତ୍ତ୍ୟକୁ ଆସନ୍ତି, ଅନ୍ୟ କାହା ପାଇଁ ନୁହଁ, କେବଳ ଭକ୍ତ ପାଇଁ ଆସନ୍ତି।
ନାଇଁ ନାଇଁ। ବେଶ ବେଶ।
ଯାହାକୁ ଅତିବଡ଼ି ଜଗନ୍ନାଥ ଦାସ ପରମଶାସ୍ତ୍ର ଭାଗବତରେ ସୁନ୍ଦର ଭାବରେ କହିଲେ।
କଣ କହିଲେ?
କହିଲେ, ଭକତ ଲାଗି ଭଗବାନ ମର୍ତ୍ତ୍ୟେ ହୁଅନ୍ତି ଅବତୀର୍ଣ୍ଣ, ମର୍ତ୍ତ୍ୟେ ହୁଅନ୍ତି ଅବତୀର୍ଣ୍ଣ, ମର୍ତ୍ତ୍ୟେ ହୁଅନ୍ତି ଅବତୀର୍ଣ୍ଣ। କେବଳ ଭକ୍ତଙ୍କ ପାଇଁ ଭଗବାନ ଅବତୀର୍ଣ୍ଣ ହୁଅନ୍ତି, ଜଗନ୍ନାଥ ଦାସ କହିଲେ।
ଆଜ୍ଞା ଆଜ୍ଞା।
କାହିଁକି ଏ ଭକ୍ତଙ୍କ ପାଇଁ ଆସନ୍ତି? ନା ଭକତ ତାରିବାର ଆସେ, ବ୍ରହ୍ମ ପ୍ରକାଶି ଥାଇ ଅଂଶେ, ବ୍ରହ୍ମ ପ୍ରକାଶି ଥାଇ ଅଂଶେ, ବ୍ରହ୍ମ ପ୍ରକାଶି ଥାଇ ଅଂଶେ।
କାରଣ କଣ?
କେବଳ ଭକ୍ତଙ୍କ ପାଇଁ ମୁଁ ପୂର୍ଣ୍ଣ ବ୍ରହ୍ମରୁ ଅଂଶ ଧରିକିରି ମର୍ତ୍ତ୍ୟକୁ ଆସେ।
ଆଚ୍ଛା ଆଚ୍ଛା।
ଆଜ୍ଞା।
ପୂର୍ଣ୍ଣ ସତଙ୍କ ଠାରୁ ଅଂଶାବତାରୀ ହୁଏ।
ହେ,
ନିରାକାରରୁ ମୁଁ ସାକାର ରୂପକୁ ଧାରଣ କରେ। ତାହେଲେ ନିରାକାରରୁ ମୁଁ ନରାକାର କେତେବେଳେ ହୁଏ?
ହଁ।
କେତେବେଳେ?
ନା ସେ ସମୟ ଅଛି।
ଆରେ ସେ ସମୟଟା ପୁଣି କେତେବେଳେ?
ଏ ସମୟଟା କେତେବେଳେ?
କହିଲେ ଆପଣ ମାନଙ୍କର ବ୍ୟାସ
ହଁ।
କଣ କହିଲେ?
ସୁନ୍ଦର କଥାଟିଏ କହିଲେ।
କଣ କହିଲେ?
କହିଲେ, କେତେବେଳେ ମୁଁ ଆସେ?
କେତେବେଳେ?
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ବୋଲେ ଯେତେବେଳେ ଧର୍ମର ଗ୍ଲାନି ଘଟେ ସଂସାରରେ, ମୁଁ ସେତିକି ବେଳେ ଅବତୀର୍ଣ୍ଣ ହୁଏ।
ବେଶ। ହୁଏ ହୁଏ।
ଆଜ୍ଞା।
କେମିତି ଅବତୀର୍ଣ୍ଣ ହୁଏ?
କେମିତି?
ସନ୍ଥ ତୁଳସୀ କହିଲେ ରାମଚରିତ ମାନସରେ।
କଣ କହିଲେ? କଣ କହିଲେ?
କଣ କହିଲେ ପୁଅ?
କଣ?
କହିଲେ, ଜବ ଜବ ହୋଇ ଧରମ କି ହାନି, ବାଢ଼େ ଅସୁର ଧମ ଅଭିମାନୀ। ଇଏ ତବ ତବ ଧରି ପ୍ରଭୁ ବିବିଧା ଶରୀରା, ହରଇ କୃପାନିଧି ସଜ୍ଜନ ପୀରା। ପ୍ରଭୁ କହିଲେ, ସନ୍ଥ ତୁଳସୀ କହିଲେ, ତବ ତବ ଧରି ପ୍ରଭୁ ବିବିଧା ଶରୀରା।
ଶରୀରା।
ଏ
କହିଲେ ମୁଁ କଣ ଭକ୍ତ ରଖିବା ପାଇଁ ଗୋଟିଏ ବାଟରେ ଗୋଟିଏ ରୂପରେ ଆସେ?
ନା ନା,
କହିଲେ ବିଭିନ୍ନ ଶରୀରରେ ମୁଁ ଆସିଛି, ଗୋଟିଏ ଶରୀରରେ ଆସିନି।
ବିଭିନ୍ନ ପ୍ରକାର ଶରୀର। ଆଜ୍ଞା ଆଜ୍ଞା ଆଜ୍ଞା। ନା ନା ନା
ନା ନା।
ନାଇଁ।
ନା।
ତେଣୁ ହୁଏତ ଆମେ ମୁଖ୍ୟତଃ 10 ଅବତାର ନେଇଛେ।
ବେଶ।
ଆଜ୍ଞା।
10 ଅବତାର ଭିତରେ ପ୍ରଭୁ ପ୍ରଥମ ଆସିଲେ ମତ୍ସ୍ୟ ଅବତାରରେ,
ହେ ହେ।
ମତ୍ସ୍ୟ ମତ୍ସ୍ୟ।
ଦ୍ୱିତୀୟରେ କଚ୍ଛପ, ନାଇଁ,
କଚ୍ଛପ।
ହଁ।
ହଁ ହଁ।
ବରାହ, ନୃସିଂହ, ବାମନ, ପରେ ଏଇଭଳି
ବରା।
ବେଶ।
ହଁ ହଁ।
କ୍ରମାନ୍ୱୟରେ ପରେ 10 ବିଧ ଅବତାର ନେଲେ। ଇଏ କଣ ଗୋଟିଏ ସ୍ୱରୂପ?
ହେଲା ହେଲା।
ନା ନା।
ନା ନା, ବିଭିନ୍ନ ପ୍ରକାରର।
ବିଭିନ୍ନ ରୂପ। ସେଇ କଥା ସନ୍ଥ ତୁଳସୀ କହିଲେ, ତବ ତବ ଧରି ପ୍ରଭୁ ବିବିଧା ଶରୀରା, ବିଭିନ୍ନ ଶରୀରରେ ମୁଁ ଆସେ
ଏ ହଁ ହଁ। ଆଚ୍ଛା ଆସେ।
ଆସେ।
କେବଳ ଭକ୍ତଙ୍କୁ ଉଦ୍ଧାର କରିବା ପାଇଁ।
ବେଶ।
ହଁ ହଁ।
କାହିଁକି?
କାରଣ କଣ?
କାଇଁ?
କାହିଁକି?
କାହିଁକି ମୁଁ ଆସେ?
ଭକ୍ତଙ୍କୁ ଉଦ୍ଧାର କରିବା ପାଇଁ ଆସେ।
ନାଇଁ,
ହଁ।
ହଁ ହଁ।
ଭକ୍ତଙ୍କୁ ଉଦ୍ଧାର କରିବା ପାଇଁ। କିରେ ଭକ୍ତ କିଏ କି?
ଆଜ୍ଞା ଆଜ୍ଞା।
କିଏ ସେ?
ଭକ୍ତ କିଏ?
ସେଇ ସାଲବେଗ କହିଲେ, କହିଲେ ଭକତ ତ ପିତା ମାତା, ଭକତ ତ ବନ୍ଧୁ, ଭକତ ତ ପିତା ମାତା, ଭକତ ତ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ, ଏକା ତୁ ଭକତ ଜୀବନ, ଏକା ତୁ ଭକତ ଜୀବନ।
କଣ କହିଲେ?
କହିଲେ ଭକତ ହଉଛନ୍ତି ମୋର ବାପା, ଭକ୍ତ ହଉଛନ୍ତି ମୋର ମା।
ବାପା।
ମା।
ନାଇଁ,
ଆଜ୍ଞା।
ଆଜ୍ଞା।
ଏ ସାଲବେଗ କହିଲେ ଭଗବାନଙ୍କର ଭକ୍ତ ହଉଛି ବାପା, ଭକ୍ତ ହଉଛି ମା।
ମା ମା।
ହଁ, ଆଉ
ନାଇଁ,
ଆଜ୍ଞା।
ଛାଡ଼ିଗଲ।
କଣ
ଏକା ତୋ ଭକତ ଜୀବନ, ଏକା ତୋ ଭକତ,
ଭକତ ଜୀବନ।
ଭକତ ତୋ ଶଳା ଶାଳୀ, ଭକତ ତୋ ଶାଶୁ, ଭକତ ତୋ ଶଳା ଶାଳୀ, ଭକତ ତୋ ଶାଶୁ, ଭକତ ନିମନ୍ତେ ତୁଇ ବୋତଲରେ ପକୁ।
ଭକତ ତ
ମିଶେଇଛି, ମିଶେଇଛି।
ନା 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 ନା, ପୁରା ଠିକ ଠାକ ତାଳରେ ଯାଇଛି।
ନା, ଭକତ ତ ହୁଁ ହୁଁ
ଶଳା ଶାଳୀ, ଭକତ ତ ଶାଶୁ, ଭକତ ନିମନ୍ତେ ତୁଇ ବୋତଲରେ
ହଁ, କେଡ଼େ ଜ୍ଞାନୀ ପିଲାଟା କିରେ।
ଆସ୍କା। ମୁଁ କଣ କମ ଜ୍ଞାନୀ ନା?
ମାନିବାକୁ ପଡିବ।
ମୁଁ ମିଶେଇବି।
ଏ ପୁଅ,
ଚେର ମାଡ଼ି ଯାଇଛୁ, ଚେର ମାଡ଼ି ଯାଇଛୁ।
ଭକ୍ତ ସାଲବେଗ କଲେ ଭକ୍ତ ହଉଛନ୍ତି ଆପଣଙ୍କର ବାପା ମା,
ବାପା ମା।
ହଁ ହଁ।
କିନ୍ତୁ ଆପଣ ମାନଙ୍କର ଜଗନ୍ନାଥ ଦାସ କଲେ ନାଇଁ।
ଆଉ
ସେ ନୁହଁ।
ତାହେଲେ ଭକ୍ତ କିଏ?
କିଏ ସେ?
ପ୍ରଭୁ କହିଛନ୍ତି ନିଜ ମୁଖରେ,
ହଁ ହଁ।
କଣ କହିଲେ?
କହିଲେ ହେ ପ୍ରିୟ, ହେ ପିଲାମାନେ, ଭକ୍ତ ମୋର କିଏ?
କିଏ ସେ?
କହିଲେ ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର, ସେ କରେ ଜଗତ ପବିତ୍ର, ସେ କରେ ଜଗତ ପବିତ୍ର। ଅତିବଡ଼ି ଜଗନ୍ନାଥ ଦାସ କହିଲେ, ଭଗବାନ ସ୍ୱୟଂ ନିଜ ମୁଖରେ ସ୍ୱୀକାର କଲେ ଭକ୍ତ ହଉଛି ମୋର ମିତ୍ର।
ହେ ହେ। ମିତ୍ର ମିତ୍ର।
ମିତ୍ର ମିତ୍ର।
ଖାଲି ବାପା ମା କହିଲେ ଅସୁବିଧା ହେଇଯିବ।
ହଁ, ଅସୁବିଧା।
ହେଇ।
କିରେ ବାପା ମାଙ୍କ ସାଥିରେ ପୁଅ ଝିଅ ସବୁ କଥା ମନ ଖୋଲି କଥା ହେଇପାରିବେନି,
ନା ନା ନା।
ନା ନା ନା।
କିନ୍ତୁ ସାଙ୍ଗ ହେଇଗଲେ, ମୈତ୍ର ହେଇଗଲେ,
କିନ୍ତୁ ସବୁ କଥା ଖୋଲା ଖୋଲି ହେଇଯିବ ଆଉ।
ଏମିତି କୋଉ କଥା କୁହ କିଏ ଭଗବାନଙ୍କୁ ନ ଜଣେଇଛି।
ହଁ ହଁ। ଆଜ୍ଞା ଆଜ୍ଞା।
ବେଶ ବେଶ ବେଶ, ସବୁରି କଥା ସବୁ।
ସୁଖରେ ଡାକୁଛି, ଦୁଃଖରେ ଡାକୁଛି, ବିପଦରେ ଡାକୁଛି, ଅସୁବିଧାରେ ପରେ ଡାକୁଛି, ଅନେକ କଥା।
ହଁ, ଡାକୁଛି ଡାକୁଛି ଡାକୁଛି।
ବେଶ ବେଶ
ତେଣୁ ସେଇଥିପାଇଁ ଜଗନ୍ନାଥ ଦାସ କହିଲେ ତମେ ଏ ଭକ୍ତ ହଉଛନ୍ତି ମୈତ୍ର ମୋର,
ବେଶ ବେଶ।
ମୈତ୍ର।
ପ୍ରଭୁ କହିଲେ।
ହଁ ହଁ।
ହଁ ହଁ। ଆଜ୍ଞା।
ସେଇ କଥା ଆଜି ଭକ୍ତ କହୁଛି। କବି ସୂର୍ଯ୍ୟ କହିଲେ, ଯଦି ଆପଣ ମୋର ବାପା ମା, ତାହେଲେ ମୁଁ ଆପଣଙ୍କର ପୁଅ।
କହିଲେ। ହଁ ହଁ। ପୁଅ।
ବେଶ।
ବାପା ମା କଣ କରନ୍ତି?
କଣ କରନ୍ତି?
ପୁଅର ଭଲ ମନ୍ଦ ଦୁଃଖ ସୁଖ ବୁଝନ୍ତି।
ବୁଝନ୍ତି ଆଉ।
ଆପଣ ତ ମୋ ଦୁଃଖ ସୁଖ ବୁଝୁନାହାନ୍ତି।
ନା।
ଇଏ ହେ।
ଗୋଟାଏ ନ୍ୟାୟ।
ଆଜ୍ଞା।
ଦ୍ୱିତୀୟ ନ୍ୟାୟରେ କବି ସୂର୍ଯ୍ୟଙ୍କ ଭାଷାରେ, ତୁମ୍ଭେ ତ ଜଗତପତି,
ଦ୍ୱିତୀୟ। ଆଜ୍ଞା। ପତି।
ଜଗତପତି।
ଯଦି ଆପଣ ଜଗତର ପତି,
ପତି।
ବେଶ।
ମୁଁ ତ ଜଗତ ଭିତରେ।
ହଁ।
ଭିତରେ।
ମୁଁ ଯଦି ନାରୀ ହେଲି, ଆପଣ ହଉଛନ୍ତି ମୋ ସ୍ୱାମୀ।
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 ତେଣୁ ସ୍ୱାମୀ ହିସାବରେ ଆପଣ ସ୍ତ୍ରୀର ମୋର ଭଲ ମନ୍ଦ ବୁଝିବା ଦରକାର।
ଆଜ୍ଞା। ହଁ।
ବେଶ ବେଶ।
ଏ ନା ନା।
ସେ କଥା ତ ଆପଣ ବୁଝୁନାହାନ୍ତି।
ବୁଝୁନାହାନ୍ତି।
ହଁ ହଁ।
ନାଇଁ?
ନା।
ଯଦି ପରେ ଅତିବଡ଼ି ଜଗନ୍ନାଥ ଦାସଙ୍କ ଭାଷାରେ, ଯଦି ଆପଣ ମୈତ୍ର, ମୁଁ ହଉଛି ଆପଣଙ୍କର ମୈତ୍ର।
ଆଜ୍ଞା। ଆଜ୍ଞା। ମୈତ୍ର।
କିରେ ମୈତ୍ର ଲୋକ କେତେବେଳେ ହୁଏ?
କେତେବେଳେ? କେତେବେଳେ?
ସେମିତି କିଛି ସମସ୍ୟା ଆସିଲେ ନାଇଁ, ନିଜ ଦୁଃଖ ସହିତ ଅନ୍ୟର ଦୁଃଖ ଯଦି ମିଳୁଥାଏ ନାଇଁ, ତେଣୁ ଯଦି ନିଜ ଦୁଃଖ ସହିତ ଅନ୍ୟର ଦୁଃଖକୁ ଆପଣ ସେୟାର କରିବେ, ବାଣ୍ଟିବେ, ସେତେବେଳେ ହୁଏତ ସମଦୁଃଖୀ ହେଲେ ଦି ଜଣ ମୈତ୍ର ହୁଅନ୍ତି।
ହଁ। ହଁ ହଁ ଆଜ୍ଞା।
କି ଅତି ସୁଖରେ ଯଦି ପ୍ରାଚୁର୍ଯ୍ୟ ଭିତରେ ଉଭୟ ଅଛନ୍ତି, ସେ ଦୃଷ୍ଟିରୁ ପରେ ମୈତ୍ର ହୁଅନ୍ତି।
ହଁ ହଁ
ତେଣୁ ନିଜ ସହିତ ନାମର ସାମଞ୍ଜସ୍ୟ ଥିଲେ ମୈତ୍ର ହୁଅନ୍ତି। ତେଣୁ ଏମିତି ଅନେକ ପ୍ରକାର ସାମଞ୍ଜସ୍ୟ ଥିଲେ ମୈତ୍ର ହୁଅନ୍ତି ଲୋକ।
ହଁ ହଁ
ହେଲେ ପ୍ରଭୁ, ଯଦି ଆପଣ ମୋର ମୈତ୍ର, ମୁଁ ବିପଦରେ ଅଛି, ସେଦିନ ପରା ଭକ୍ତ ସୁଦାମା କୁଆଡେ ଦୁଃଖରେ ଥିଲା ବୋଲି
ହଁ, ବେଶ।
ହଁ ହଁ
ସୁଦକୁଡ଼ିଆ ନେଇଗଲା ବୋଲି ଆପଣ ତାକୁ ଅଚଳାଚଳ ସମ୍ପତ୍ତି ଦେଇଦେଲେ
ହଁ ହଁ, ଦେଇଥିଲେ
ଦେଇଦେଲେ।
ନାଇଁ?
ଦେଇଥିଲେ ଦେଇଥିଲେ ଦେଇଥିଲେ।
ହଁ ହଁ
କିନ୍ତୁ ଯଦି ମୁଁ ଦୁଃଖରେ ଅଛି, ମୁଁ ଆପଣଙ୍କର ମୈତ୍ର, ଆପଣ ତ ମୋ କଥା ବୁଝୁନାହାନ୍ତି।
ଅଛି। ବୁଝୁନାହାନ୍ତି।
ଏଇଟା କଥା ପରେ ଭକ୍ତ ଆଜି ଜଣେଇଦେଲା, ମୁଁ ସ୍ତ୍ରୀ ହେଲେ ଆପଣ ସ୍ୱାମୀ ମୋ ଦୁଃଖ ବୁଝିବା କଥା।
ଆଜ୍ଞା ଆଜ୍ଞା। ବୁଝିଲେନି।
ଯୋଉ ସ୍ୱାମୀ ନିଜ ସ୍ତ୍ରୀର କଥା ନ ବୁଝେ, ସ୍ୱାମୀ ହବାକୁ ଅଯୋଗ୍ୟ।
ଏ ହେ, ନା ନା।
ଅଯୋଗ୍ୟ ଅଯୋଗ୍ୟ।
ତେଣୁ ଯୋଉ ମୈତ୍ରର ବନ୍ଧୁର ଦୁଃଖ ନ ବୁଝେ, ବନ୍ଧୁର ସୁଖ ଦୁଃଖରେ ଭାଗି ନୁହେଁ।
ସେ କି ମୈତ୍ର? ହେଇ, ହଁ, ସେ ମୈତ୍ରକୁ ଲେଖାନି।
ତେଣୁ ଚାଣକ୍ୟ କହିଲେ, ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠତି ସ ବାନ୍ଧବା।
ଆଜ୍ଞା ସାର୍, ଚା ଧରି ପକେଇଲା।
ବାନ୍ଧବା।
ଚା କେତେ ପ୍ରକାର? ଚା କେତେ ପ୍ରକାର?
ଚା ତ ଚା, ଚା କେତେ ପ୍ରକାର କଣ?
ଆରେ
ଚା କେତେ ପ୍ରକାର ଜାଣିଛନ୍ତି ଆପଣ?
କେତେ ପ୍ରକାର କଣ ମୁଁ ଜାଣେ।
ଆରେ, ଚା ପରା, ଚା ତ ପୁଣି, ଆରେ ନାଲି ଚା।
ଚାହା କେତେ ପ୍ରକାର?
ହଁ, ଚା ଦି ପ୍ରକାର।
ଏ ଚା 10 ପ୍ରକାର।
ଆମେ ତ ଜାଣିଛୁ କ୍ଷୀର ଚା, ନିକଲ ଚା।
ଚାହା 10, ତମ ହେଡ କାମ କରୁନି।
କଣ 10 ପ୍ରକାର ବା ଚା?
10 ପ୍ରକାର
10 ପ୍ରକାର ଚାହା।
କଣ 10 ପ୍ରକାର?
କେମିତି କହ, କହୁନା।
କଣ? ଗୋଟେ କ୍ଷୀର ଚାହା, ଗୋଟେ ଡାଇବେଟିସ୍ ଚାହା, ଏଟା ବିନା ମିଠାରେ,
ହେଲା। ହଁ, ବିନା ମିଠା, ବିନା ମିଠା, ହଁ, ଯା କହିଯା।
ଗୋଟେ ନାଲି ଚାହା।
ହଁ, ତିନି।
ତମ ଘରକୁ ଆଜି ଯାଇଥିଲି, ତମ ଗୁହାଳେ ଦିଟା ଚା,
ହଁ, ତିନି ତିନି। ଆମ ଚା ଦିଟା।
ତାଙ୍କ ଗୁହାଳେ ଦିଟା ଚା।
କଣ ଦିଟା ଚା?
କିରେ, ସିଏ କଣ ଦିଟା ଚା?
ଏଟା ଉଚ୍ଚା ନିଚା, ଯୋଉ ଯୋଡ଼ାଏ ଗାଈ ବାନ୍ଧିଛ, ଗୋଟେ ଉଚ୍ଚା ଗୋଟେ ନିଚା ଚା।
ଚାରି ଚାରି ଚାରି।
ଚା ତମ ଘର ଭିତରେ ତାଜା ଉପରେ ଗୋଟେ ଚା।
ହଁ ହଁ, ଚାରି।
ଘର ଉପରେ ତାଜା ଉପରେ ଗୋଟେ ଚା,
କିରେ, ସେଠାଇ କଣ ଚା?
ଚାହା ବୁକୁ ଚା, ଚା ତ ବୁକୁ ଚା।
ସେଟା କଣ? ବୁକୁ ଚା। ହଁ, ତାପରେ
ଭଲ କହୁଛି ଆଉ।
ତମ ଟ୍ରାକ୍ଟର ଯୋଉ ଥୁଆ ହେଇଛି,
ହଁ,
ହଁ,
ତାରି ଉପରେ ଗୋଟେ ଚା।
ଆରେ ଟ୍ରାକ୍ଟର ଉପରେ
ଟ୍ରାକ୍ଟର ଉପରେ ଗୋଟେ ଚା,
ଚା
ଚା।
ସେଟା କଣ?
ଚା ବେଲଚା ଚା।
କଣ ସେଟା? ବେଲଚା।
ହଁ, ବେଲଚା। ହଁ ହଁ ହଁ।
ଆଚ୍ଛା,
ତମ ବାରିଆଡେ ଗଛରେ ଗୋଟେ ଚାହା ଚା ଅଛି, ସେ ଚା।
କିରେ, ଆମ ଗଛରେ ଚା କଣ ସେଇଟା? ଭାଇ, ଭଲ କହୁଛି ଆଉ।
ଆଉ ତମ ବାରି ପଛପଟେ ଗୋଟେ ଚାହା,
ଆଉ
କଣ ସେଟା?
କିରେ, ପଛପଟେ।
ସେଟା ବଗିଚା ଚାହା ନା ନାଇଁ?
କେଡ଼େ ଜ୍ଞାନୀ ବା।
ହଁ, ନାଇଁ, ଚା ଚା ତ।
ତମ ପଛଆଡେ ଗୋଟେ ଚାହା ଚାହା ଅଛି,
କିରେ, ଆମ ପଛଆଡ଼େ ଚା କଣ ସେଇଟା?
କଣ ସେଟା?
ପିଚା ଚାହା।
ଆଚ୍ଛା ଆଚ୍ଛା, ହଁ,
ସରପଞ୍ଚଙ୍କ ପଛଆଡେ ବୁଲୁଛନ୍ତି ଚାହା, ସେ ଚାମଚା।
କିଏ ବା? କେଡ଼େ ଜ୍ଞାନୀ ପିଲାଟା କିରେ।
ଆଉ ମୁଁ କଣ ଗୋଟେ ଆଉ ବଡ ଚା ରହିଲା ପୁରୀରେ,
ହେ, ମାନିବାକୁ ପଡିବ। କଣ ସେଇଟା?
କଣ ସେଟା
ସେ
ସେଇଟା ଶ୍ରୀ ଗୁଣ୍ଡିଚା ଚାହା ନା ନାଇଁ?
ଭାଇନା?
ଆଜ୍ଞା।
କେଡ଼େ ଜ୍ଞାନ ତମର ହେଇଗଲାଣି।
ମୋ ଅଣ୍ଟା ଉଠଉ ବୁଦ୍ଧି ବାହାରେ, ମୋ ଅଣ୍ଟା ଚାରିପଟ ବୁଦ୍ଧି
କୋଉଠୁ? ଆଉ କଣ ଦେ, ବସ ବସ।
ଜାଣି ନା, ମୁଁ ବିକ୍ରି କରୁଛି ବୁଦ୍ଧି।
ଓ ଧୀରବର କୌତୁକି ଡେରିବେ ଶ୍ରବଣ ମୋ, ଯାହା ଯାହା ନ୍ୟାୟ ମୁଁ ହୁଏ ଆଲୋଚନା। କୋଉଠି ଥିଲା ରେ ପୁଅ କଥା?
ଭକ୍ତ ଜଣାଉଛି ପ୍ରଭୁଙ୍କୁ।
ପ୍ରଭୁଙ୍କୁ।
ଆପଣ ମୋ କଥା ବୁଝୁନାହାନ୍ତି।
ନା ନା, ଆପଣ କଣ ତିନିଟା କଥା?
ତିନିଟା କଥା ମୁଁ ଆପଣଙ୍କୁ କହିଲି, ଯୋଉ ସ୍ତରରେ କହିଲି, ସ୍ତ୍ରୀ ହେଲେ ସ୍ୱାମୀ ଭାବରେ ଆପଣ ମୋ ଦୁଃଖ ବୁଝିବା କଥା, ସାଙ୍ଗ ହେଲେ ସାଙ୍ଗ ହିସାବରେ ମୋ କଥା ଶୁଣିବା କଥା, କିନ୍ତୁ ଆପଣ ମୋ କଥା ଶୁଣୁନାହାନ୍ତି।
ହୁଁ, ବେଶ କଥା। କୋଉ କଥା ଶୁଣୁନାହାନ୍ତି?
ଶୁଣୁନାହାନ୍ତି ଆଉ।
ନାଇଁ,
ଆଜ୍ଞା
ନା ନା ନା।
ଭଗବାନ ଟିକେ ହସିଲେ, କହିଲେ ହରେ ମୂର୍ଖ, ତୋ କଥା ମୁଁ, ତୁ ମୋର ସ୍ତ୍ରୀ ହେଇପାରୁ, ସାଙ୍ଗ ହେଇପାରୁ, ବାପା ମା ହେଇପାରୁ, ମୁଁ ତୋର ବାପା ମା ହେଇପାରେ, କିନ୍ତୁ
ଆଜ୍ଞା ଆଜ୍ଞା। ହଁ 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 ହଁ। କିନ୍ତୁ
ମୁଁ କାହା କଥା ବୁଝିଛି ଯେ ତୋ କଥା ବୁଝିବି?
କଣ କାହାରି କଥା? ସମସ୍ତିଙ୍କ ସ୍ୱାମୀ ତମେ, କାହାରି କଥା ବୁଝୁନ?
ମୁଁ କାହାକୁ କଣ ଦେଇଦେଲି ଯେ ତତେ ଦେଇପାରିଲିନି, ତୁ ଏତେ ଅଭିମାନ କରୁଛୁ ମୋ ଉପରେ?
ଏ ହେ, ହଁ ହଁ, ଠିକ।
ଆରେ ମୁଁ କାହାକୁ କିଛି ଦିଏ ନା, ମୁଁ କାହା କଥା କେବେ ଶୁଣେ ନା।
ଏ
କିରେ, ମୁଁ ପୁରା ଦାରୁଭୂତ ମୁରାରୀ,
ନା ନା। ଏ ହେ,
ହଇରାଣ ଭୂତ ମୁରାରୀ।
ମୋର ପରା କାନ ନାହିଁ, କାହା କଥା ମୁଁ ଶୁଣେନି,
ନା ନା ନା।
ଶୁଣେନି।
ମୋର ହାତ ନାହିଁ, ମୁଁ କାହାକୁ କିଛି ଦିଏ ନା, ମୋ ପାଦ ନାହିଁ, ମୁଁ କୁଆଡେ ଯାଏ ନା ରେ।
ନା ନା।
ଭକ୍ତ ହାତ ଯୋଡ଼ିଦେଲା। ପରେ ସେ ତିନିଟା ପ୍ରସଙ୍ଗ ଅଲଗା କହି ସିନା ଦେଲି, ସେ ବାଟରେ ଗଲେ ଗୋଟା ଥାକ ପାଲା ହବ।
ଆଜ୍ଞା, ପୁଣି ପଳେଇବ କୁଆଡେ।
ପ୍ରଭୁଙ୍କର ହାତ ଅଛି, ପ୍ରଭୁଙ୍କର ପାଦ ଅଛି, ପ୍ରଭୁଙ୍କର କାନ ଅଛି, ସିଆଡ଼େ ଯାଉନି ଶୁଣ।
ହଁ ହଁ, ହାତ ନା ନା। ହଁ ହଁ
ତେଣୁ ଭକ୍ତ ପୁଣି ନିବେଦନ କଲା, କହିଲା ଆପଣ ମିଛ କହିଲେ ମତେ।
ମିଛ କହିଲେ।
ଯଦି ମୁଁ ପ୍ରମାଣ ଦିଏ ଆପଣ ରଖିଛନ୍ତି, ଦେଇଛନ୍ତି, ଶୁଣିଛନ୍ତି।
ଶୁଣିଛନ୍ତି।
ପ୍ରମାଣ ଦେବୁ?
ପ୍ରମାଣ।
କହ, ଗୋଟାଏ ପ୍ରମାଣ କହ। କହିଲା ଆଜି ଭକ୍ତ।
କଣ କହିଲା?
ପୁରାଣ ପୃଷ୍ଠା ଉଳେଇଲେ କୋଟି କୋଟି ପ୍ରମାଣ ଆପଣଙ୍କର ମିଳିବ।
ହଁ, ମିଳିବ।
ମୁଁ ଗୋଟାଏ କଥା କହୁଛି।
କହୁନାହାନ୍ତି।
ଗୋଟାଏ ପ୍ରମାଣ ମୁଁ ଆପଣଙ୍କୁ ଦେବି।
କଣ ସେ କଥା?
ଭକ୍ତ ପୁଣି କହିଲା ଗୋଟା ସୁନ୍ଦର ପଦ।
କଣ କହିଲା? ହଁ, ଦେଖି।
କଣ ସେ କହିଲା?
ଆପଣ ମାନଙ୍କର ଗାୟକ କେଶରୀ, ନୟାଗଡ଼ ଜିଲ୍ଲାର ଗର୍ବ ଆଉ ଗୌରବ ଉଦୟନାଥ ରଥ ଶର୍ମା ସ୍ୱର୍ଗତ ମହୋଦୟ, ସେ କହିଲେ।
ହଁ ହଁ
କଣ କହିଲେ?
କେତେ ସୁନ୍ଦର ପଦଟା ପୁଅ।
କଣ କହିଲେ?
ଭକ୍ତ କହୁଛି, ପ୍ରଭୁ ମନ ଦେଇ ଟିକେ ଶୁଣ।
କୋଉ କଥା?
ଆଜ୍ଞା।
ଏ ଜଳ ସୁତ ସୁତ ଏ ସୁତ ସୁତ ସୁତରେ ଜଳ ସୁତ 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 ପୁର ପରଟା ତ ଜଙ୍ଗଲେ, ଆରେ ପୁର ପରଟା ତ ଜଙ୍ଗଲରେ ଭଲା ପୁର ପରଟା ତ ଜଙ୍ଗଲରେ ଚିନ୍ତା କଲା ମନେ, ଚିନ୍ତା କଲା ମନେ ଘେନି ଦେବ। କଣ ବା
ତୋ ସ୍ତ୍ରୀ କି ମାନିବାକୁ ପଡିବ।
କାହିଁକି?
ଧନ୍ୟବାଦ ତୋ ସ୍ତ୍ରୀ କି।
କଣ କହିଲୁ?
ଏଇଭଳିଆ ପିଟା ବାୟକ ଯେ କେମିତି ସମ୍ଭାଳିଛି ଭଗବାନ।
ଆଉ କଣ?
ଆରେ ଗଙ୍ଗା ଭାଇ, କେଇଟା ମାଡ଼ ହେଲେଣି ରେ ତାର ପଛରେ?
ଆରେ ସିଏ କଣ ହିସାବରେ
ଆରେ ମୁଁ ପୁରା ଛାଡିକି ପଳେଇଥିଲି।